ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଜି ହେଲା ମକର ସଂକ୍ରାନ୍ତି ଆଉ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ମକର ସଂକ୍ରାନ୍ତି। ତ ସଂକ୍ରାନ୍ତିରେ କେମିତି କ'ଣ ଆପଣ ସମସ୍ତେ ପାଳୁଛନ୍ତି, କ'ଣ କରିଛନ୍ତି, ସେଇଟା ଆପଣ ତ ସେୟାର କରିବେ ନିହାତି। କିନ୍ତୁ ମୁଁ କିଛି ବି କରିନାହିଁ, ଆଉ ଯେଉଁଟାକି ଭାବୁଛି ଆଜି ମୋର ନାହିଁ ମୋ ଭାଗ୍ୟରେ ସେମିତି, ସେଥିପାଇଁ ମୁଁ କିଛି କରିପାରିଲିନି। ବାପାଙ୍କ ଘରକୁ ଯାଇଥିଲି, କିଛି ମୁଁ ନୂଆ ଆପଣଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ଆଜି ଆଉ ପାରିଲିନି। ତ ଯାହା ବି ହଉ, ତ ଆଜି ଆମେ ଏବେ ବାହାରିଛେ। ତ ଟାଇମ୍ ହେଲାଣି 5ଟା ପାଖାପାଖି ହେଇଗଲାଣି। ଆଉ ଏବେ ବାହାରିଛି, ଆମର ଏଠି ବାଲେଶ୍ୱରରେ ଏକ୍ସପୋ ପଡ଼ିଛି ଶୁଣିଛି, କ'ଣ ପଡ଼ିଛି ଏଯାଏଁ ଜାଣିନି। ତ ଜାଗା ପହଞ୍ଚିଲେ ଯାଇ ଜଣାପଡ଼ିବ କ'ଣ ଏକ୍ସପୋ ପଡ଼ିଛି କି ପଲ୍ଲୀଶ୍ରୀ ମେଳା ବସିଛି, କ'ଣ ବସିଛି ଦେଖାଯାଉ। ତ ଚାଲନ୍ତୁ, ଆଜି ମୁଁ ସେଇଠିକି ଯାଉଛି, ମାନେ ଆମେ ସମସ୍ତେ ଯାଉଛେ। ତ ମୋ ଭାଇ ବି ଆସିଛି ଆଉ ଝିଅ, ମୁଁ ଆଉ ମୋ ହଜବେଣ୍ଡ ଯାଉଛେ। ତ ଚାଲନ୍ତୁ ଦେଖିବା। ପଇସା ନେଇକି ଗଲ?
140 ଟଙ୍କା।
140 ଟଙ୍କା ନେଇକି ମେଳା କିଏ ଯାଏ? 140 ଟଙ୍କା ଗୋଟେ ବି ଜିନିଷ ହବ ନା?
କାଇଁ?
କହିଲୁ ନିଜକୁ, 140 ଟଙ୍କା ଜିନିଷ କିଛି ହବ ନା?
ହବ।
140 ଟଙ୍କା ନେଇକି ମେଳା ନେଇକି ଯାଉଛନ୍ତି।
ଆମେ ତ ଖାଲି ଖାଇବା, ଲଙ୍କା ଚପ ତ ଖାଇବ।
ଫେର ଆମେ ଯାଉଛେ, ଚାରି ଜଣ ଯାଉଛେ, ଦେଖିବା କଣ ହଉଛି। ତ ଛୁଆକୁ ବି ଧରିନି, ଫିର ବି ଆମେ ତିନି ଜଣ ଯାଉଛେ।
ଲଙ୍କା ଚପ ଖାଇବ।
ଜୁଜୁ, ଜୁଜୁ, କୁଆଡ଼େ କୁଆଡ଼େ ଯିବ? କିସଟା?
ମେଳାର ପଲ୍ଲୀଶ୍ରୀ।
ପଲ୍ଲୀଶ୍ରୀ। ତ ଏବେ ଆମେ ITI ପଡ଼ିଆରେ ଆସି ପହଞ୍ଚି ଯାଇଛେ ଆଉ ମେଳା ବସିଛି, ମେଳା ଅଛି, ଦୋକାନକୁ ଏଯାଏଁ ଯାଇନେ। ହଁ, ମୁଁ
Check, hello, hello, check. Check, check, hello, hello.
Chicken patties.
ଆଜି ସଂକ୍ରାନ୍ତି ନା?
ମଜା ନେଉଛନ୍ତି, ବିଭିନ୍ନ ଜିନିଷ କିଣୁଛନ୍ତି। ତା ସହିତ ଆପଣମାନେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିବେ ଆଜିର କଲଚରାଲ ଇଭିନିଂକୁ ଏନ୍ଜୟ କରିବା ପାଇଁ। Thank you so much. ଆପଣମାନଙ୍କୁ ଆମେ ଦିଲ ସେ ଖୁସିର ଆଦାନ ପ୍ରଦାନ କରିବା, ପ୍ରେମର ଆଦାନ ପ୍ରଦାନ କରିବା, ପରସ୍ପର ଭିତରେ ବିଭିନ୍ନ ବୁଲାବୁଲି କରିବା ପାଇଁ, ବିଭିନ୍ନ ଜିନିଷ କିଣିବା, ତା ସହିତ ଆଜିର ସନ୍ଧ୍ୟାରେ ଯୋଉ ଆପଣ ସମସ୍ତଙ୍କୁ।
ଆଉ ଗୋଟେ ଭଲ ଅଛି, ଗୋଟେ ନିଅ। ଏଇଟା ଭଲ। ଏଟା ନାଇଁ। ନା, ସାଇବାବା, ସାଇବାବା। ସେ ସାଇବାବା ନା ହେଲା ଏଇ ଛୋଟ ଛୋଟିଆ ସାଇ ଖଣ୍ଡେ ଖଣ୍ଡେ ଛୁଆ ମମି ଯୋଉ କରୁଛନ୍ତି ଧାନର ଯାଇଛି।
ଧାନ ରହିଛି।
ଧାନଟା ବିରି।
ଚାଉଳ, ମୁଗ, ବିରି, କଳା ମୁଗ, ବାନିସ ମରା। ଆଜ୍ଞା, ଭାଇ ଯାଇଛନ୍ତି ଭାଇ।
ଚାଉଳ।
ସମୟରେ ଆପଣମାନଙ୍କର ଅପେକ୍ଷା ଆଜି ସନ୍ଧ୍ୟାର ଏଇ ଦ୍ୱିତୀୟ ସନ୍ଧ୍ୟାର ଷ୍ଟାର ଆଟ୍ରାକ୍ସନ, ଇନଫ୍ୟାକ୍ଟ କଣ କରିବେ ଏ ମାଟିରେ, ଏ ମହାମଞ୍ଚରେ ଆପଣମାନଙ୍କ ପାଇଁ।
ଆଉ ତା ସହିତ ଝୁମିଯିବ ଆଜି ପୁରା ବାଲେଶ୍ୱର ଜିଲ୍ଲା, ନାଚିଯିବ ପୁରା ବାଲେଶ୍ୱର।
ରସଗୋଲା ଅଛି।
ଆମର ବହୁତ ଦିନରୁ ଇଚ୍ଛା ଥିଲା ଯେ ନୟାଗଡ଼ ଛେନାପୋଡ଼ ଟେଷ୍ଟ କରିବା ବୋଲି। ଆଉ ଆଜି ଯାଉ ବହୁତ ଦିନ ପରେ ଆମେ ନୟାଗଡ଼ ଛେନାପୋଡ଼ ଟିକେ ଟେଷ୍ଟ କରିବା। ପୁରା ତ ଖାଇ ହେବନି, ଦେଖି ଟେଷ୍ଟ କରେ, ତାପରେ ଦେଖିବା। ତ ଥରେ ଏମିତି ଏକ୍ସପୋ ଟାଇମ୍ରେ ଆସିଥିଲି ଯେ ବହୁତ ଜୋରସେ ବର୍ଷା ହେଇଥିଲା, କିଛି ବି ଟେଷ୍ଟ ଅଳ୍ପ ଟିକେ ଖାଇଥିଲେ। ତ ଏବେ ନେଇଯାଉଛି। ଏମିତିରେ ବି ମୋତେ ଛେନାପୋଡ଼ ସେତେ ଭଲ ଲାଗେନି, ଫିର୍ ବି ନୟାଗଡ଼ ଛେନାପୋଡ଼ ଭଲ ଲାଗେ ବୋଲି ସେଥିପାଇଁକି ଆମେ ଖାଇବାଟି ଟେଷ୍ଟ କରିବା, ତାପରେ ଭଲ ଲାଗିଲା ତାହେଲେ ନେବା।
ହଁ ମାମା, ନିଅ।
ତୁ ତ ନିଜେ ଗୋଟେ ଫୁଲ।
Thank you.